Shrikshetra ପୁରୀରେ ରବିବାର ଭକ୍ତିଭାବରେ ପାଳିତ ହୋଇଛି ମହାଳୟ ଶ୍ରାଦ୍ଧ। ପିତୃପକ୍ଷର ଶେଷ ଦିନ ଭାବେ ଏହି ଦିନକୁ ଅତ୍ୟନ୍ତ ପବିତ୍ର ମନାଯାଏ। ଭକ୍ତମାନେ ପିତୃଙ୍କ ସ୍ମୃତିରେ ତର୍ପଣ, ପିଣ୍ଡଦାନ ଓ ବିଭିନ୍ନ ପୂଜାକ୍ରିୟା କରୁଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ଆରାଧନା ସହ ଦେବାଦେବୀଙ୍କୁ ଭୋଗ ଦିଆଯାଇଛି। Puri ନରେନ୍ଦ୍ରକୋଣ ଓ Markand ପୁଷ୍କରିଣୀ ଏବଂ ବିଭିନ୍ନ ତୀର୍ଥସ୍ଥଳରେ ଭକ୍ତମାନେ ତର୍ପଣ କରି ପିତୃଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ମହାଳୟା ଶ୍ରାଦ୍ଧକୁ ଦେବୀ ପକ୍ଷର ଆରମ୍ଭ ଭାବେ ମଧ୍ୟ ଦର୍ଶାଯାଏ। ଏହାପରେ ଶାରଦୀୟ ନବରାତ୍ରିର ପୂଜା ଉତ୍ସବ ଶୁଭାରମ୍ଭ ହେବ। ଏହି ଅବସରରେ Shrikshetra ପୁରୀରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।